ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କ'ଣ ଆପଣମାନେ କରିବେ ନାହିଁ, ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କେବେ ଗଣେଶଙ୍କୁ ଆପଣ ତୁଳସୀ ଦିଅନ୍ତୁ ନାହିଁ, କାହିଁକି ନା ଗଣେଶଙ୍କର ପ୍ରିୟ ତୁଳସୀ ହୋଇନଥାଏ। ତ ସେଥିପାଇଁ ଗଣେଶଙ୍କୁ ତୁଳସୀ ଦିଅନ୍ତୁ ନାହିଁ। ତା ସହିତ ଦୁଇଟି ଶଙ୍ଖ ଆପଣ କେବେ ବି ଘରେ ରଖନ୍ତୁ ନାହିଁ ପୂଜା ଘରେ। ଅର୍ଥାତ୍ ଆପଣ ଗୋଟିଏ ବଜେଇବା ଶଙ୍ଖ, ଗୋଟିଏ ଶଙ୍ଖରେ ଜଳ ଦେବା ପାଇଁ ରଖନ୍ତୁ, କିନ୍ତୁ ଦୁଇଟି ଶଙ୍ଖ ଏକାକାଳୀନ ବଜେଇବା ଶଙ୍ଖ, ଦୁଇଟି ଜଳ ଦେବା ଶଙ୍ଖ ଗୋଟିଏ ଜାଗାରେ ରଖନ୍ତୁ ନାହିଁ। ତା ସହିତ ଘରେ ଶିବଲିଙ୍ଗ ଏକ ଆଙ୍ଗୁଠିରୁ ଅଧିକ ରଖନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଶିବ ପୂଜା ଆପଣ ଘରେ କରିପାରିବେ ନାହିଁ, ଯାହାଦ୍ୱାରା ଆପଣ ପୁଣ୍ୟ ବଦଳରେ ପାପ ହିଁ କମେଇବେ। ଭଙ୍ଗା ମୂର୍ତ୍ତି ଘରେ କେବେ ବି ରଖନ୍ତୁ ନାହିଁ। ତା ସହିତ ଆପଣ ମନେ ରଖିଥାନ୍ତୁ, ଘରେ କେବେ ବି ଆପଣ କ'ଣ ନା ସଧବା ସ୍ତ୍ରୀ ଲୋକମାନେ କେବେ ବି ତିଳକ ସିନ୍ଦୁର ନ ପିନ୍ଧି ଆପଣ କୌଣସି ଜାଗାରେ ଘରେ କାହାକୁ ମୁହଁ ଦେଖାନ୍ତୁ ନାହିଁ। ତା ସହିତ ଆପଣମାନେ ଦୀପରୁ ଦୀପ କେବେ ଲଗାନ୍ତୁ ନାହିଁ। ଆଉ ଯେଉଁଠି ଅତି ବାଧ୍ୟତା ନ ହେଇଛି, କେଉଁଠି ଦିଆସିଲି ନାହିଁ, କିନ୍ତୁ ଦୀପରୁ ଦୀପ ଲଗାଇବା ଠିକ୍ ନୁହେଁ। ତା ସହିତ ତୁଳସୀ ଚଉରାକୁ ଆପଣମାନେ ପ୍ରତ୍ୟେକ ଦିନ ଧୁଅନ୍ତୁ, କାହିଁକିନା ବିନା ଧୋଇବାରେ ତୁଳସୀ ଚଉରାରେ ଆପଣମାନେ ପୂଜା କରିବା ନିଷେଧ। ତୁଳସୀ ଚଉରାକୁ, ବୃନ୍ଦାବତୀକୁ ଧୋଇ ଦିଅନ୍ତୁ, ନହେଲେ ଗଙ୍ଗା ଜଳ ଟିକେ ଚଉରାରେ ଚାରିପାଖେ ସିଞ୍ଚନ କରିଦିଅନ୍ତୁ। ତା ସହିତ କେବେ ବି ତୁଳସୀ ବୃନ୍ଦାବତୀରୁ ଅନେକ ଲୋକ ଅଛନ୍ତି, ନିଜର ମାନେ ଥଣ୍ଡା ହେଇଥିବ, କାଶ ହେଇଥିବ, ସେମାନେ ନଖ ଦ୍ୱାରା ଛିଡ଼େଇକି ଜବରଦସ୍ତି ତୁଳସୀକୁ ଖାଇଦିଅନ୍ତି। ସେମିତି କରନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନେ ତୁଳସୀଙ୍କୁ ନିନ୍ଦା ହେବା ସହିତ ଉଚ୍ଚିଷ୍ଟ ହୋଇଯାଆନ୍ତି। ତେଣୁ ସେତିକି ନୁହଁ, ମନ୍ଦିରର ପହଡ଼ ପଡ଼ିଥିବା ସମୟରେ କେବେ ବି ଘଣ୍ଟା ବଜାନ୍ତୁ ନାହିଁ, ଘଣ୍ଟି ବଜାନ୍ତୁ ନାହିଁ। ମନ୍ଦିରକୁ ଗୋଡ଼ ଲମ୍ବେଇ କେବେ ବସନ୍ତୁ ନାହିଁ। ମନ୍ଦିରରେ ଉଚ୍ଚ ପାଟିରେ କେବେ ବି କଥାବାର୍ତ୍ତା କରନ୍ତୁ ନାହିଁ। ମନ୍ଦିରରେ ପାଦୁକ ପାଇଲା ବେଳେ ଅଇଁଠା ପାଣି ଯେମିତି ତଳେ ନ ପଡ଼ିଯାଏ, ସେଥିପାଇଁ ଦୃଷ୍ଟିବାନ ହୁଅନ୍ତୁ। ତୁଳସୀ ବେଲପତ୍ର ପଡ଼ିଥିଲେ ଅନ୍ୟତ୍ର ଜାଗାରେ ପକାଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁତ କିଛି ଶୁଭ ହୋଇଥାଏ। ଆଉ ଆପଣମାନେ କେବେ ବି ଅଗାଧୁଆ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁନି। ରାତି ଅଧରେ କୌଣସି ଦେବୀ ମନ୍ଦିରରେ ଶୟନ କରନ୍ତୁ ନାହିଁ, କାହିଁକିନା ଦେବୀଙ୍କର ଭ୍ରମଣ ସମୟ ହୋଇଥାଏ। ଆଉ ଠାକୁରଙ୍କର ପୂଜା ପରେ ପରେ ଆପଣ ପହଡ଼ ଅଧଘଣ୍ଟିଏ ଖୋଲିକି ରଖନ୍ତୁ, ଯାହାକୁ ସାହାଣ ବେଲା ମଧ୍ୟ କହନ୍ତି। ଅନେକ ଲୋକ ଠାକୁର ଘରେ ପୂଜା ସାରିଲା ପରେ ସେମାନେ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ କ'ଣ କରନ୍ତି ନା ଠାକୁର ଘର ଦେଇଦିଅନ୍ତି। ସେମିତି କେବେ ବି କରନ୍ତୁ ନାହିଁ। ତା ସହିତ ଆପଣ ମନେ ରଖିଥାନ୍ତୁ, ସନ୍ଧ୍ୟା ପରେ ଆପଣ ଗୀତ ଗୋବିନ୍ଦ ଜଗନ୍ନାଥଙ୍କୁ ଯେ ରଖିଛନ୍ତି ମଙ୍ଗଳ ଗୀତ, ଆପଣ ନିଶ୍ଚିନ୍ତ ଭାବରେ ପାଠ କରନ୍ତୁ, ଘରେ ବହୁତ ଶାନ୍ତି ରହିଥାଏ। ଅର୍ଥାତ୍ ଆପଣ ମଙ୍ଗଳ ଗୀତ ପାଠ କରନ୍ତୁ। ଆପଣ ସମସ୍ତେ ଜାଣିଛନ୍ତି, ସୁନ୍ଦର ଭାବେ ଲେଖା ହେଇଛି, ଶ୍ରୀତ କମଳା କୁଚମଣ୍ଡଳ ଦ୍ରୁତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଭକ୍ତବନ୍ଧୁ, ଏହା ହେଉଛି ଆପଣଙ୍କର ଯେଉଁ ଘରରେ ସୁଖ ଶାନ୍ତି ମଧ୍ୟ ଦେଇଥାଏ। ଆଉ ଯାହାଠାରୁ ଆପଣ ପୁରାଣ ଶୁଣୁଛନ୍ତି, କିଛି ଜ୍ଞାନ ଶୁଣୁଛନ୍ତି, ସେମାନଙ୍କୁ ଉଚିତ ଭାବରେ ଆପଣଙ୍କର ରହିଛି କିଛି ଦକ୍ଷିଣା ପ୍ରଦାନ କରନ୍ତୁ, ଯାହାଦ୍ୱାରା ସେମାନଙ୍କର ଖୁସି ତ ବଢ଼ିଥାଏ, ଆଉ ତା ସହିତ ପୁରାଣ ଶୁଣି ଯେ ଦକ୍ଷିଣା ନ ଦିଏ ତା ପୁରାଣ ବ୍ୟର୍ଥ ହୋଇଯାଏ। ଅନେକ ଲୋକମାନେ ଯେତେବେଳେ ମୋତେ କେଉଁ ଜାଗାରେ ଦେଖନ୍ତି, ସେମାନେ ଜବରଦସ୍ତି ଆସି 150 ଟଙ୍କା ଧରେଇ ଦିଅନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ଗାଡ଼ିରୁ ଓହ୍ଲଉ ଓହ୍ଲଉ ଜଣେ ମା ଆସି ପହଞ୍ଚିଲେ କିଛି ଦିନ ହେବ, 100 ଟଙ୍କାଟିଏ ମୋତେ ଦେଲେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମା ଇଏ କ'ଣ? ନା ଆମେ ମାଲକାନଗିରିରୁ ଆସିଛୁ, ଆପଣଙ୍କ ପ୍ରତ୍ୟେକ ଭିଡ଼ିଓ ଦେଖୁ। ଏହା ହେଉଛି ପ୍ରକୃତ ଲାଭ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।